ନେଇକରି ପଟି ପକା ଆନା ପଛେ ରଖ। ଏଟା କାଁ କଲ ଜଣେ ନେଇ ଉଠାବା। ଥରେ କହିଲା ନି ଶୁଣବା ଯେ ତୁମେ ମାନେ।
ତୁମେ ଚପଲ ପିନ୍ଧିକି ଯାଇଛ?
ଏଟା ଘର କା ପେସେଣ୍ଟ ମାନେ କରୁଛ।
ନା ରାତି କରୁଛେ।
ଜାନୁଆରୀ।
କାଇଁ କହିବେ ତ ଏଟା
ଚଲ ଦେ ଦେଖେ।
ବେଡରେ ହେଲା ତୁମେ ବି ହେନ୍ତା ନି ବସ। ଏଟା କେତେ ଲୋକ ବଇଛ ଦେଖ ତ।
କଥା ହଉଛି, ବାହାରକେ ଯିମୁ କେନ?
ହଜେ ତମେ ଠିଆ ହେଇକି ରହି ନି ପାରୁଛ କେନ୍?
ଏ ବେଡ ଭାଙ୍ଗିବ ଘରେ।
ପେସେଣ୍ଟ ରହିବା ଜାଗା ହୋ ଭାଇ, ତମେ ମାନେ ବୁଝବା ନି କେନ୍ତା? ତମେ ମାନେ ହଜାର ହଜାର ଲୋକ ବସୁଛ।
ହଁ, ତିନି ଲୋକ ବସିଛୁ ଭାଇ।
ତିନି ଲୋକ କାଁ, ଛଅ ଲୋକ ତ ବଇଥିଲ ହୋ ଇହାକି।
ତ ଉଠେଇଦେଲେ ନ।
ଉଠିଦେଲେ ନ।
ହଁ, ମୁଁ ଉଠିକେ।
ବେଡରେ ପେସେଣ୍ଟ ଖାଲି ରହିବା।
ହଁ, ପେସେଣ୍ଟ।
ନିୟମ ଅଛି ହେଲା। ଆଉ ବାକି ଲୋକ ବସବା ବାହାରେ ରଖା ହେଲା। ଆଉ ଚେକିଂ ରହିବେ ହେନ୍ତା ରହିଲା ବୋଲେ ତ କିଏ ନା ତୁମ।
ସବୁ ବାହାରକେ ଯିବେ ଦାଦା ହୋ, ଚେକିଂ ରେ ହେଲେ।
ଚେକିଂ ରେ କେତେବେଳେ ଆବି ତମ ସରକାର ଆଗରୁ ରୁଚା ନେଇକି ରହିବ ବୋଲେ।
ହବ ଟେନସନ।
ଦିନ କାହାନ ପଳେଇ ଯିବୁ, ତମେ କହି ସାରିଲା ପରେ ଆଉ ମୁଁ ଚାଲିବି।
ଚେକିଂ ରେ ଏବେ ସବୁ ଆଗରୁ କୁହାହଉଛି, ସେ ହିସାବରେ ତମେ ରଖ।
ଚପଲ କେତେ ଲୋକ ମାରିଦେଲା ଦେଖେ ତ ମୁହଁ ଯେନ୍ ବଇଛି ସବୁ।
ତମେ କହି ସାରିଲା ପରେ ସବୁ ବାହାରକେ ପଳେଇ ଯିମୁ କହୁଛ ହେଲା, ଯାହା ଥିବ।
ଆମେ କେତେବେଳେ ସାର୍ ପହଞ୍ଚିବେ ଯେ ଆମେ ନି କହିପାରୁ, କନଫର୍ମ ନି ନ। ଅଚାନକ ବି ପଳେଇ ଆସିବି।
ହଁ, କହିଦିଅ।
ଯେନ୍କି ଆଗ ଯିବି ଏଟା କହିବି ତମକୁ, ହେଥିଲେ ଆଗରୁ କୁହାହଉଛି ଚେକିଂରେ ଆଇବେ ବୋଲି, ସେଇ ହିସାବରେ ତମେ ସାବଧାନରେ ରହ।
ଠିକ ଅଛି।
ଆରେ ବେଡ ମନ କାଁ ହେଲା, କପଡ଼ା ଶୁଖଉଛ ଗୋ? ଇଟା ଘର କହୁଛ କାଇଁ ଏଇନା ଶୁଖଉଛ? ବାହାରକେ ନେଇକି ଶୁଖା କରୁନି। ସିଢ଼ି କର। ହେଟା କିଏ? ହେଟା କିଏ ଫଟା
ପକାଲ?
ହେଟା କିଏ ଶୁଖଉଛ?